ସମସ୍ତ ସାଂସ୍କ୍ରିଟ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆମର ଯେଉଁ ଛୋଟିଆ ପ୍ରୟାସ ଥିଲା, ନିଶ୍ଚିତ ରୂପରେ ତାହା ସଫଳ ହେଇଛି। ଜଗନ୍ନାଥ ୟୁନିଭର୍ସିଟିକୁ ଆମେ ଯାଇଥିଲୁ। ସୂର୍ଯ୍ୟନାରାୟଣ ମହାପାତ୍ର, ଅବିନାଶ ମିଶ୍ର ଯାଇଥିଲେ, ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲେ ଯେ ସାଂସ୍କ୍ରିଟ ଟୋଲରେ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି, ଆପଣ ୟୁନିଭର୍ସିଟି ତରଫରୁ ଆପଣ ଗଭର୍ଣ୍ଣମେଣ୍ଟକୁ ଚିଠି କରନ୍ତୁ। ଧନ୍ୟବାଦ ଜଗନ୍ନାଥ ୟୁନିଭର୍ସିଟି। ନିଶ୍ଚିତ ରୂପରେ ଆଜି ଦେଖିପାରୁଥିବେ ଗୋଟେ ଖୁସି ଖବର, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଜଗନ୍ନାଥ ୟୁନିଭର୍ସିଟି ଆମ ଆପ୍ଲିକେସନ୍ ଗ୍ରହଣ କରିଥିଲେ ଏବଂ ଦେଖନ୍ତୁ, ଏଇଟା 13/2/26ରେ ଚିଠି ହେଇଛି to the Additional Secretary of Government School and Mass Education Department, Odisha, Bhubaneswar. ଦେଖନ୍ତୁ, ସବଜେକ୍ଟ ଅଛି submission of post wise vacancy, posting of 151 and 73 fully aided Sanskrit TOL of the Sanskrit. ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଟୋଲ୍ ମାନ ଅଛି, ସେଠି ସଂସ୍କୃତରେ ଟିଚର ଭ୍ୟାକେନ୍ସି ମାନେ ଦୀର୍ଘ ବର୍ଷ ବର୍ଷ ଧରି ହେଇନାହିଁ। ବହୁତ ଭ୍ୟାକେନ୍ସି ସାରା ସାଂସ୍କ୍ରିଟରେ ପୋଷ୍ଟ ଅଛି। ନିଶ୍ଚିତ ରୂପରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କୁ ଏଇଟା ଚିଠି କରାଯାଇଛି। ଦେଖାଯାଉ, ଆଗାମୀ ଦିନରେ ଯଦି ଆମ ସଂସ୍କୃତ ପରିବାର ଚାହିଁବ, ନିଶ୍ଚିତ ରୂପରେ ସାଂସ୍କ୍ରିଟ ଟୋଲ୍ ମାନଙ୍କର ମଧ୍ୟ ପୋଷ୍ଟ ଆସିପାରିବ। ସେଥିପାଇଁ ଆମମାନଙ୍କୁ ଏକଜୁଟ ହେବାର ଅଛି, ଏକତ୍ର ହେଇକରି ସବୁ କାମ କରିବାର ଅଛି। ସରକାରଙ୍କୁ ଦେଖନ୍ତୁ, ଆମେ ଗୁଣ୍ଡୁଚି ମୂଷା ହିସାବରେ ଆମେ ୟୁନିଭର୍ସିଟିକି ଚିଠି କରିଥିଲୁ। ୟୁନିଭର୍ସିଟି ଆଜି ବଡ଼ ଖୁସିର କଥା, ୟୁନିଭର୍ସିଟି ଆଜି ଗଭର୍ଣ୍ଣମେଣ୍ଟକୁ ଚିଠି କରିଛି। କିନ୍ତୁ ଆ ପରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆକୁ ସଂସ୍କୃତ ପରିବାରର ସମସ୍ତ ଭାଇ ଭଉଣୀମାନେ ମିଶିକି କରିବାକୁ ପଡ଼ିବ। ସରକାରଙ୍କ ଉପରେ ବିନା ଚାପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ ନାହିଁ। ଯଦି ଚାପ ଆମେ ସୃଷ୍ଟି କରିପାରିବା, ନିଶ୍ଚିତ ରୂପରେ ଏ କାର୍ଯ୍ୟ ସଫଳ ହୋଇପାରିବ। ଯେତିକି ଆମର ଭ୍ୟାକେନ୍ସି ଟୋଲ୍ ମାନଙ୍କରେ ଅଛି, ନିଶ୍ଚିତ ରୂପରେ ସାଂସ୍କ୍ରିଟ ପୋଷ୍ଟ ଆସିଲେ ଯେତିକି ଭାଇ ଭଉଣୀମାନେ ଶିକ୍ଷାଶାସ୍ତ୍ରୀ କରି ଅଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଉପକୃତ ହୋଇପାରିବେ। ତେଣୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା କପି ହେଇଛି, କପି ଫରୱାର୍ଡ଼ କରାହେଇଛି Deputy Director, Recruitment Cell of this Director of Information and necessary action. ଆଉ ଗୋଟେ କପି ଫରୱାର୍ଡ଼ କରାହେଇଛି ସୁପରିଟେଣ୍ଡେଣ୍ଟ ଅଫ୍ ସାଂସ୍କ୍ରିଟ ଷ୍ଟଡି। ଆପଣମାନେ ଜାଣିଥିବେ, ସୁପରିଟେଣ୍ଡେଣ୍ଟ ଅଫ୍ ସାଂସ୍କ୍ରିଟ ଷ୍ଟଡି, ଯେଉଁଟାକି ଆମର ମୋଚିସାହି ଛକର ଠିକ୍ ପୋଷ୍ଟାଲର ପଛପଟେ ଯେଉଁଟା ଅଛି, ସେଇଟାକୁ ଚିଠି କରାଯାଇଛି। ଯେଉଁମାନେ କି ଏଇମାନେ ହିଁ ଆମର ଗଭର୍ଣ୍ଣମେଣ୍ଟକୁ ଚିଠି କରିବେ। ଗଭର୍ଣ୍ଣମେଣ୍ଟକୁ ଚିଠି କରିସାରିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଡିଓ ବିଓଙ୍କୁ ତା'ର ଭ୍ୟାକେନ୍ସି ରିପୋର୍ଟ ମାଗିବ। ଟୋଲରେ କେତେ ସଂଖ୍ୟକ ଟିଚରମାନେ ଅଛନ୍ତି, କେତେ ନିଯୁକ୍ତି ହେବେ, ତା'ର ରିପୋର୍ଟ ମାଗି ସାରିଲା ପରେ ଗଭର୍ଣ୍ଣମେଣ୍ଟ ଆ ପାଇଁ ପଦକ୍ଷେପ ନେବ, ବିଚାର ବିମର୍ଶ କରିବ। କିନ୍ତୁ ଆପଣମାନେ ଖୁସି ହୁଅନ୍ତୁ ନାହିଁ ଯେ ଇଏ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟର କଥା। ଇଏ ଚିଠି ହେଇଛି, ତା ମାନେ ନୁହେଁ ଯେ ପୋଷ୍ଟ ଆସିବ। ଆ ପାଇଁ ବହୁତ ପ୍ରୋସେସ୍ ଅଛି। ତା ପାଇଁ ପ୍ରେସରାଇଜ୍ କରିବାକୁ ପଡ଼ିବ, ତା ପାଇଁ କାମ କରିବାକୁ ପଡ଼ିବ। ତେଣୁ ଆମର ଯେଉଁ ସଂଗଠନ ତିଆରି କରୁଛୁ, ସେ ସଂଗଠନ କେମିତି ଆଗକୁ ଯିବ ଏବଂ ସଂସ୍କୃତ କେମିତି ଓଡ଼ିଶାରେ ବଢ଼ିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦେଖନ୍ତୁ, ଆମେ ଚାହିଁଲେ ଆମେ ଗୁଣ୍ଡୁଚି ମୂଷା ହିସାବରେ ଛୋଟିଆ କାମଟା ଆମେ କରିଛୁ। ୟୁନିଭର୍ସିଟିକି ଜଣାଇଥିଲୁ, ଆଜି ୟୁନିଭର୍ସିଟି ଚିଠି କରିଛି। କିନ୍ତୁ ଏ ଚିଠିଟା ନିର୍ଣ୍ଣାୟକ ନୁହଁ। ଏ ଚିଠି କେବଳ ରିକ୍ୱେଷ୍ଟ କରାଯାଇଛି। ଆ ପରେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ ନ ନେବ, ସେଇଟା ତାଙ୍କ ଉପରେ କଥା। କିନ୍ତୁ ଆ ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ସରକାରଙ୍କ ଉପରେ ଏଥିପାଇଁ ପ୍ରତି ଚାପ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ରୂପରେ ଏଇ ଚ୍ୟାନେଲ୍ ଆପଣଙ୍କୁ ଅଥେଣ୍ଟିକ୍ ନ୍ୟୁଜ୍ ସଦାବେଳେ ଦେଇ ଆସିଛି ଏବଂ ଦେବ। ଧନ୍ୟବାଦ ସମସ୍ତଙ୍କୁ।